ଆଜିକାଲି ତ ସେ ସବୁ ଓଷା ପର୍ବ ସବୁ କୁଆଡ଼େ ଗଲାଣି। ଆମ ବେଳେ ଯେଉଁ ଓଷା ଥିଲା, ଆମ ଘରୁ ମୋ ବାପା ଏଡ଼େ ଏଡ଼େ ପଣସ ପଠାଏ, ଭାର, ନଡ଼ିଆ, କଦଳୀ, ସେଉ ସବୁ କିଛି। ହେଇ ସେ ମୁନାକୁ ପଠେଇଦେଲି, ସେଉ ଆଣିଛି ଗୋଟା 20 ଟଙ୍କା।
ସେଉ ନା ଡିମିରି ଫଳ ଆଣି?
ଯାହା ହେଇଛି।
ସେ ସେଉ ସେଉ ମତେ ତୁ ଦେଖାଉଛୁ।
ସବୁ ଫଳ। ଗୋଟା
ପୂଜା କାହିଁକି ହୁଏ? ଆଗେ ମତେ କରିବା କଥା, କୋଉଠି ପୂଜା ସ୍ୱାମୀ ହେଲେ ଇହ
ମୁଁ ଆଉଛି ଆଗେ। ଇହ କାଳ ପରକାଳର ଦେବତା।
କାଳ ପରକାଳର
ତମ ପାଟିରେ ଯୋଉ କଥାଗୁରା ପଶନି, ତାକୁ ମନେ ରଖ କାହିଁକି?
ତେଣୁ ମତେ ଥରେ ତ କହୁନ ସେବା ନାହିଁ, ଖାଲି ଗର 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 ଗର। କହିଲି ଦୁକୁତା ଟିକେ ବନା, ଭାଜିଲୁ।
ଦୁକ୍ତା।
ମୋତିଆର ପତ୍ର ଆଣି ଗଦା ହେଇଛି।
ସେ ରାଉତ ଘର, ସେ ଯୋଉ ଖଟୁଆ ଘର, ତାଙ୍କ ବୋଉ ସୁନନ୍ଦା ତା ସ୍ୱାମୀ ଛାଡ଼ି ଯାଇ ବୃନ୍ଦାବନରେ ଅଛି। କ'ଣ ସେ ପାଉଛି? ମୁଁ ଧରି ତମ ପାଖରେ ପଡ଼ି ରହିଛି ନା? ସେ ପଡ଼ିଛି।
ଧରି ପଡ଼ିଛି। ହେଇବା ଶଙ୍କର ସ୍ତ୍ରୀ ଛାଡ଼ି ପଳେଇଲା ନିରୁପମା।
କୁଆଡ଼େ ସେ ଯିବ?
ପଳେଇଛି। କୁଆଡ଼େ?
ସେ ଯୋଡ଼ି ଜାଡ଼ି ହିଁ ଅଛନ୍ତି।
ଯୋଡ଼ି ଜାଡ଼ି। ସିଏ କଣ ପୂଜା କରୁଛୁ ମତେ?
ଆଲୋ, ଏ ନଡ଼ିଆଟାକୁ।
ନଡ଼ିଆ କଣ? ନଡ଼ିଆ ରଖ। ନଡ଼ିଆ ମୁଣ୍ଡରେ ବାଡ଼ାନ୍ତୁ, ମାରିଦବୁ ମତେ। କଣ ଦଉନୁ? ସେ କଣ ଡଙ୍ଗା? ଇଏ କୋଉ କାଠିଆ ନା ଚମ୍ପା?
ସେ ଯୋଉ ଫଳ ତ ଫଳ।
ଚଣ୍ଡୀର ଦୋକାନରୁ ଆଣିଛୁ?
ହଁ, ଚଣ୍ଡୀ ଦୋକାନ କଦଳୀ ଖା।
ଗୋଟା ଇଏ କଣ?
ଏ ପଣସ।
ପଣସ ଫୁଟ, ଝାଡ଼ା ହେବି।
ଏ ଖା, ଗୋଟା ଖାଉଥାଅ ତମେ।
ତା ମଞ୍ଜିକି ରଖିବୁ, ପୋଇ ପକେଇ ତରକାରୀ କରିବା।
ହେଇ, ଇଏ ଶାଢ଼ୀ ଟିକେ ତମ ପାଦରେ ନଗେଇଲେ ମୁଁ ପିନ୍ଧିବି।
ପାଦରେ ସବୁ ନଗାନି, ମୁଁ ଗୋବର ଚକଟିକି ଆଇଛି, ପାଦରେ ନଗେଇଲୁ।
ତମେ ପରା ଦେବତା।
ସେ କେତେ ଦାମୀ ଶାଢ଼ୀ।
ଦାମୀ ଶାଢ଼ୀ କ'ଣ? ମୁଁ ଗୋଟା ମୁଣ୍ଡିଆ ମାରିପାରୁନି ଏଇଠି ନଈ।
ମୁଣ୍ଡିଆ ତୁ କ'ଣ ବଳଦ? କହିବୁ ପ୍ରଣାମ କରିବୁ।
ପ୍ରଣାମ।
ହଁ, ସୁଲକ୍ଷଣ ହେଇଥା।
ହେ ଭଗବାନ, ବୁଦ୍ଧି ଦିଅ, ଇଏ କଜିଆ ନ କରୁ ମୋ ସାଙ୍ଗରେ।
ସେ ସେଉଟା କାହିଁ ରଖିଦେଲୁ?
ସେଉ ଅଛି।
ଯୋଉଟା ତୋର ଜୀବନୀ ତୁ ଖାଇବୁନୁ। କଦଳୀଟା ମୋର କଫ ହଉଛି, ମତେ ଦେଇଦେଲା। ଆଉ କଣ କରୁଛୁ? ଅଙ୍ଗୁର।
ଅଙ୍ଗୁର, ଅଙ୍ଗୁର।
ଯୋଉଟା ସାଡ଼କା ଫଳ ଦେଇଗଲା ତ ବାରିରେ ମାଙ୍କଡ଼ ଖାଉଛନ୍ତି, ଆମେ ଖାଉନୁ, ପଚାରୁନୁ।
ସେ ପୋଡ଼ା ମୁହାଁ ଅଙ୍ଗୁର।
ପଣସ ହେଇ ଆଗରୁ ସବୁ ଆଉଥିଲା ଭାରରେ, ଗୋଟେ ଶଙ୍ଖୁଆ ଶଙ୍ଖ ବଜେଇବ, ଭାର ଯାଉଥିବ। ଏଇଖିଣା ତ ସବୁ ହେଇ ଫୋନ ପେ ରେ ପଠେଇଦେଲେଣି।
କିଏ? ଆମର ତ ମୋ ଭାଇ ଥିଲା, ବାପା ଥିଲା, ପଇସା ପତ୍ର ସବୁ ପଠଉଥିଲେ। ଆଁ, ସେ ତ ଗଲା।
ସେ କ'ଣ ଭୂମିକମ୍ପରେ ଦବିଗଲେ? ସେ ବା କଥାବାର୍ତ୍ତା କରୁନାହାନ୍ତି, ବନ୍ଧୁ କାଟିଦେଲେ, କଥା କହୁଛନ୍ତି।
କଫ ହେଲାଣି, ଉପାସ ଫପାସ ମୁଁ ଆଉ କରିପାରୁନି। ଯାହା ବି।
ଆଚ୍ଛା, ମଞ୍ଜି କ'ଣ କରିବି?
ମଞ୍ଜି ସେଇ ଥାଳିରେ ରଖ, ତାକୁ ତରକାରୀ କରିବା ସନ୍ଧ୍ୟାବେଳକୁ। ପଣସ ମଞ୍ଜି ଦୁର୍ମୂଲ୍ୟ। ସେ ସବୁ ସେଇ ଭୋଗରେ ଆଜି ଦିନଟା ଚଳ, ଆଉ ରୋଷେଇବାସ ନାହିଁ, ବୁଝିଲ? ସେଇଆକୁ ଖାଇବ।
ଗେଣ୍ଡୁ ଫୁଲ ନେଇକି ଭାଜି ଦେ। କଥା କହୁଛୁ।
ଗେଣ୍ଡୁ ଫୁଲ ଗୋଟା କାନରେ ତମର ଗୁଞ୍ଜିଆ କଥା ମୁଁ ଭୁଲି ଯାଇଛି।
ଆମ ନାକରେ ପୁରେଇ ଦଉନୁ ଧୂପ ଆଣିକି।
ନା, ମୁଁ ସବୁ ବର୍ଷ ଗୋଟା ଇଏ କରେ।
ହାଡ଼େ ଗେଞ୍ଜୁଛୁ କାହିଁକି? ଦେଖାଯିବ।
ଭଲ ଦେଖାଯିବ।
କଲ କଲ ହବ।
ସେ ନାତି ଥିଲେ ଗୋଟା ଫଟୋ ଉଠେଇଥାନ୍ତା।
ଗେଣ୍ଡୁ ଫଳ ଆରଥରିକ ନଗେଇଥିଲେ ସେଥିରୁ ପୋକ ବାହାରୁଛନ୍ତି। ଆମର ତ ବାରିରେ ଫୁଲ, ଆଉ ଗେଣ୍ଡୁ ଫୁଲ କିଣିକି ଆଉଛି।
ମଲା ଫୁଲ ଆଉ ବାରିରେ ଫୁଟୁଛି? ସେ ଆଗରୁ ଫୁଟୁଥିଲା, ଏବେ କ'ଣ କଲିକତାରୁ ଫୁଲ ଆଉଛି। ମାର୍ସା ଭାଇ ମଣ୍ଟୁ ଗୋଟା ଦୋକାନ କରିଛି।
ଆଚ୍ଛା, ଆମର ତିନି ବୋଉ, ଜଣେ କିଏ ଘରକୁ ଆସିଥିଲା ହେଇନଥିଲା। ତୁ ବୁଢ଼ୀ ବୟସରେ ସାବିତ୍ରୀ କରୁଛୁ, ଆଉ ତୋ ବୟସ ଅଛି।
ତିନି ବୋଉ।
ମତେ ଆଶ୍ଚର୍ଯ୍ୟ ଲାଗୁଛି, ତୁ ବୋଧେ ମରିଗଲେ ଆଉ ଘରେ ମାଣବସା ହେଇପାରିବନି, ସାବିତ୍ରୀ ହେଇପାରିବନି, କୁଆଁର ପୁନେଇ ହେଇପାରିବନି, ବାଟମଙ୍ଗଳା ଓଷା ହେଇପାରିବନି, ପଣ୍ଡୁ ପୁନେଇ ହେଇପାରିବନି, ଧବଳେଶ୍ୱର ଓଷା ହେଇପାରିବନି।
ସେ ତ ଆଜି
ତୁ ଅଛୁ ବୋଲି ଏ ଘରେ ଚାଲିଛି। ଆ ପରପିଢ଼ି କରିବେ କ'ଣ, ମୁଁ ସେଇଆ ଭାବୁଛି। ଏଗୁଡ଼ା ଓଷା ବାର ଯୋଉ ସବୁ କ୍ୟାଲେଣ୍ଡରରେ ଲେଖା ହେଇଛି, ପାଞ୍ଜିକାରେ ଲେଖା ହେଇଛି, ଆଉ ରହିବନି କାହିଁ ଲାଗୁନି। ସାବିତ୍ରୀ ଗୋଟା ଗାଁଟାରେ ବୋହୁ କେହି ନାହାନ୍ତି।
ଦେଖୁଛ ପରା, ସେ ସାନ ମଝିଆଣି ଫୋନ କରିଛି ଲକ୍ଷ୍ମୀପ୍ରିୟା, କହିଲା ବୋଉ ତମେ ଗୋଟେ ସେଇ ଗାଁ ମନ୍ଦିରରେ ପୂଜା କରିଦେବ। ସିଏ କେଉଁଠି ରହୁଛି, ସେଠି କୁଆଡ଼େ ମନ୍ଦିର ନାହିଁ। ମନ୍ଦିରକୁ କ'ଣ କହିଲେଣି ଟାମ୍ପଲ।
ସେ କଥା ଛାଡ଼, ମୁଁ ଗୋଟେ କଥା କହୁଛି, ଗୋଟେ କଥାକୁ ଭେରିଫାଏ କର।
ଭାରଫାଏ ନୁହଁ, ସେରା ଇଂଲିଶ କୁହନା। କ'ଣ ସେ କଥା ମୋତେ ଏତେ କଥା।
ସାବିତ୍ରୀ ସେତେବେଳେ ଯୋଉ ଥିଲେ, କାହିଁକି ଓଷା ଆମେ କରୁଛେ, ତାର ମହିମା, ତାର ଗୂଢ଼ ରହସ୍ୟ।
ତମେ ଏ ଯୋଉ ପ୍ରବଚନ ଦଉଛ, କୋଉ ଗୋଟିଏ ଲୋକ ଗାଁରେ ଶୁଣୁଛନ୍ତି?
ଏଇ ଶୁଣ।
କାଲି ବା ପ୍ରବଚନ ଦଉଥିଲେ, ଲୋକ ଉଠି ପଳେଇଲେ। ଖାଲି ମୋରି ପାଖରେ ତମର ଗପ।
ଯାଉଥାଏ ଆମ ତିଲିଆ ସ୍ତ୍ରୀ, ମୁଁ କହିଲି ଆଉ ମୁଣ୍ଡରେ ସିନ୍ଦୁର ଟିକେ ମା ତୋର କାହିଁ? ନା ବଡ଼ାପା ମୁଣ୍ଡ ଖାଇଯିବ।
ମୁଣ୍ଡ
ଦେଖ, ଯୋଉ ସିନ୍ଦୁର ପାଇଁ ମାନେ ଇଏ ଓଷା ବାର ଆଉ ଆଜିକାଲି ମାଇପେ ସିନ୍ଦୁର ନଗଉଛନ୍ତି।
ସେଥିପାଇଁ ତମେ
ଯଦି ଗୋଟା ଗୋଟା ମାଇପ କିଏ ସିନ୍ଦୁର ନଗେଇଦେବେ, ଏଉଠୁ ପୁରା ନଗେଇଦେବେ ଏ ଯାଏ।
ସେଥିପାଇଁ ତମେ ଗର୍ବ ଅନୁଭବ କର। ମୁଁ ଆଇଲା ଦିନରୁ, ତମ ହାତ ଧଇଲା ଦିନରୁ ସିନ୍ଦୁର ପିନ୍ଧୁଛି ଯେ ଆଜି ଯାକେ ପିନ୍ଧୁଛି।
ଗର୍ବ।
ଆଉ?
ଗର୍ବ, ଉନ୍ନତି ଅଛି ଘରର।
ହେଇ।
ଘରର ଉନ୍ନତି ଅଛି।
କାଇଁ ଉନ୍ନତି ହେଇନି? ପିଲାମାନେ ମଣିଷ କେମିତି ହେଲେ? ମୁଁ ଯଦି ଧାର୍ମିକ ସ୍ତ୍ରୀ ଲୋକ ନ ହେଇଥାନ୍ତି।
ଯୋଉ ପିଲା ବାପା ମାକୁ ଛାଡି ପଦାରେ ରହିଲା, ଘର ବୁଝିଲାନି, ତାଙ୍କୁ ମଣିଷ କୁହାଯିବ?
ପଦାରେ ବା
ମଣିଷ ନୁହଁ, ସେମାନେ ପଣସ।
ପଣସ? ତମେ ବା କହିଲ ସବୁ ପିଲା ପାଠ ପଢିବେ, ମଣିଷ ହେବେ।
ଖାଲି ଛୁଆ ଜନ୍ମ କରି ପକେଇଲା।
ଜନ୍ମ ମୁଁ ଏକୁଟିଆ କଲି।
ତୁ ଖଚଡ଼ କୋଉଠିକା।
ଏକୁଟିଆ ଜନ୍ମ କଲି। ସବୁବେଳେ ଟିଙ୍ଗି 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 ସବୁ।
ଛୁଆ ଜନ୍ମ କରି ମୁଁ ତ କହିଲି, ସେ ବଡ ପୁଅ ଏଠି ବିଲବାଡି କାମ ବୁଝୁ, ତା ବୋଉ ଏଠି ଘର ଦ୍ୱାର ସବୁ ଓଷା ବାର ବୁଝିବ।
ମୋରି ଉପରେ ବହେ ଚଢିବ।
ତୋର ଏକା ଜିଦି ନାଇଁ, ସିଏ ରହିବେ ଯଦି ପଦାରେ ରୁହନ୍ତୁ, ପୁଅ ରୋଷେଇ କରି ଖାଇବ କେମିତି?
ତମେ ବୁଝିପାରୁନ।
ତୁ ବୁଝେଇବୁ।
ତମେ ବୁଝି ଏଇ, ତମେ ବେଶୀ କଥାବାର୍ତ୍ତା କରନା ଆଜି ପୂଜା ପର୍ବ ଦିନରେ।
ତୁ ଶାଳୀ ବୁଝେଇବୁ। ପୂଜା।